ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁରେ ପ୍ରବେଶିଲେ। ପ୍ରକମ୍ପିତ ଓଠେ ବାଷ୍ପରୁଦ୍ଧ କଣ୍ଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ବୋଲନ୍ତେ ଆସ ସୌମିତ୍ରୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାଜେ ଅବା ପଠାଇଲେ ଭାଇ, କେଉଁ କାଜେ ଅବା ପଠାଇଲେ ଭାଇ, ମୁଖ ଦିଶୁଛି ବିରସ ହେ। କୁହ କୁହ ଲକ୍ଷ୍ମଣ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ମୁଁ ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ବସସାଗ ମୋର ଚିତାନନ୍ଦ, ମୋର ଚିତାନନ୍ଦ, ତେଣୁ କଣ୍ଠ ମଇ ଯାଏ ରୁଦ୍ଧ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ହେ। ସୀତା ଦାସୀ ଜୀବନ, ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ।
ଜନନୀ ସଜମା ସୁମ ତ ସାଜିଛି ରଥ ସୁମ ତ ସାଜିଛି।
ଦେଶ ଅଛି ହୋଇ ମାରଥ ବାହୁ ନେବି ମୁହିଁ ମାରଥ ବାଗି ନେବି ମୁହିଁ ଦେଖିବ ବନ କାନନ ଝରଣା କୂଳ ମାସ ମାତ ନକ ରାମଠ ମାସ ମାତ ନକ ରାମଠ ରଘୁ ବର ରବି ବାଇ ମାଇ ଜିତା। ଥିବେ କେତେ ବ୍ରହ୍ମା ମୁନି ମାସ୍ର ମପୁରବାସିନୀ ମାସ୍ର ମପୁରବାସିନୀ ତମ ସଚିତରେ ତୁମ୍ଭ ପଥକୁ ଚାହିଁ। ଦେଇଛନ୍ତି ରଘୁର ନାମ ଉପହାର କାଳ ନାମ ଉପହାର କାଳ ମେଘିତ ଦୁର୍ଲଭ ମୁକୁତା ମଣି ଭେଟି ଦେବ ବାଳ ମାଳିରେ ଭେଟି ଦେବ ବାଳ ମାଳିରେ ଆଶା ତୁମ ପୂର୍ଣ୍ଣ ହେଲା ମା ପ୍ରଭୁ। ତେବେ ଆସନ୍ତୁ ଜନନୀ, ତେବେ ଆସନ୍ତୁ।
ସୀତାଙ୍କୁ ଘେନି ରଥରେ ବୀର ସୌମିତ୍ରୀ ଗହନ କାନନ ବନେ ପଥ ବାହି ଯାନ୍ତି। ପଶୁ ପକ୍ଷୀ ଜୀବ ଜନ୍ତୁ ତରୁ ତୃଣ ମାନେ ନୟନ ଭରି ଦେଖନ୍ତି ସୀତାଙ୍କୁ ସେ ସ୍ଥାନେ। ଅଯୋଧ୍ୟାପୁରରୁ ପାଞ୍ଚ ଯୋଜନ ଆସିଲେ। ଆଳସ୍ୟ ପାଇ ଜାନକୀ ଲକ୍ଷ୍ମଣେ କହିଲେ।
ଗୋପୀମସ ବଦନେ ରଥ ବାବୁଛନ୍ତି ବୀର ସୁମିତ୍ରା ନନ୍ଦନ। ଗୋପୀମସ।
ଭାବି ଅଶ୍ରୁ ବୁହାଇ ନୟନ ତୀବ୍ରେ ଚାଲଇ ରଥ, ତୀବ୍ରେ ଚାଲଇ ରଥ, ମା ଜଠୁ ହୋଇଲେ ଅନାଥ।
ଲକ୍ଷ୍ମଣକୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ଲକ୍ଷ୍ମଣକୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମ୍ଭକୁ ଦେଇଛନ୍ତି ଗାଳି, ପ୍ରଭୁ କି ତୁମ୍ଭକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ଯେ, କୁହ ମୋ ଗଳମାଳି, କୁହ ମୋ ଗଳମାଳି, ପ୍ରଭୁ କାହିଁ ପାଇଁ ଦେଲେ ଗାଳି?
ହସି ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତ ଗାଳି। ହସି ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ଗୋ ମନେ, ବନବାସର କାହାଣୀ ଗୋ, କିଛି ନ ଭାଳା ମନେ, କିଛି ନ ଭାଳା ମନେ, ଆମ୍ଭେ ଲେଉଟିବା ଚାରି ଦିନେ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁର୍ବାଣ କରେ ଧରି ଜଗିଥିବି ମୁହିଁ ଜନନୀ, ଜଗିଥିବି ମୁଁ। ଲକ୍ଷ୍ମଣ କହନ୍ତେ ଦେବୀ ରଥ ଓହ୍ଲାଇଲେ, କୋମଳ ପତ୍ର ତୋଳିଣ ସଜା ସଜାଇଲେ ଲକ୍ଷ୍ମଣ, ସଜା ସଜାଇଲେ। ଧନୁଷର ପାଶେ ଧରି ବସିଲେ ଲକ୍ଷ୍ମଣ ହେ, ବସିଲେ ଲକ୍ଷ୍ମଣ। ମା, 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 ହଁ, ଏ ହେଉଛି ଠିକ ସମୟ। ମା ଯେ ମୋର ଘୋର ନିଦ୍ରାରେ ଭାଇଙ୍କ କଥା ମାନି ଏଗିନି କର୍ଣ୍ଣରଣ୍ୟ ମଧ୍ୟରେ, ଏଗିନି କର୍ଣ୍ଣରଣ୍ୟ ମଧ୍ୟରେ ଛାଡ଼ି ଚାଲିଯିବି ମୁହିଁ। ହଁ, ଛାଡ଼ି ଚାଲିଯିବି ମୁହିଁ। କହଇଆ ରଙ୍ଗ ଦେଖ ଦୈବ ମାୟାକୁ, ଯିବି ମୁହିଁ। ହଁ, ମାତାଙ୍କୁ ଛାଡ଼ି ଚାଲିଯିବି ମୁହିଁ। ହେ ଭଗବାନ, ଏ ମୁଁ କଣ କରିବାକୁ ଯାଉଛି? ନିଦ୍ରାରୁ ଉଠିଲେ ଜନନୀ ଖୋଜିବେ ନିଶ୍ଚୟ। କିପରି ଜାଣିବେ ଯେ ଲକ୍ଷ୍ମଣଙ୍କୁ ରାମଙ୍କର କଠୋର ନିର୍ଦ୍ଦେଶ? ନା, ଯାଉଛି, ପତ୍ର ଖଣ୍ଡେ ଲେଖି ରଖି ଚାଲିଯିବି ମୁଁ। ହଁ, ପତ୍ର ଖଣ୍ଡେ ଲେଖି ରଖି ଚାଲିଯିବି।
ଆଜି ଥିଲା ଯିଏ ଅତି ଆପଣାର, ଆଜି ହୋଇଗଲା ପର। କାଲି ଥିଲା ଯିଏ ଅତି ଆପଣାର, ଆଜି ହୋଇଗଲା ପର।
ସୀତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଲକ୍ଷ୍ମଣ। ପଥ ପଚାରିବି ତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ଥାଉ ମା, ଏ ଦାସର ଅନ୍ତିମ ପ୍ରଣାମ ଗ୍ରହଣ କର। ମୁଁ ଜାଣେ ମାତା, ଏ ମହାସତୀ, ମହାସତୀ ତୁମେ ଧରଣୀ ବକ୍ଷେ। ଆଉ ସେହି ସତୀତ୍ୱ ବଳରେ, ଆଉ ଏହି ସତୀତ୍ୱ ବଳରେ ଦେବ ଅଭିଶାପ, ଯେପରିକି ଅଯୋଧ୍ୟାକୁ ନ ଫେରୁ ଏ କଳଙ୍କିତ ପ୍ରାଣ। ମୃତ୍ୟୁ ଚାହେଁ ମା, ମୁଁ ମୃତ୍ୟୁ ଚାହେଁ। ବିଦାୟ ଜନନୀ, ବିଦାୟ।
ପୃଥିବୀ କ୍ଷଣ କ୍ଷଣକେ ଆନା, ପୃଥିବୀ କ୍ଷଣ କ୍ଷଣକେ ଆନା, ବେଙ୍ଗ କହେ ବେଲୁନୀଲା, ପୃଥିବୀ କ୍ଷଣ କ୍ଷଣକେ ଆନା, ପୃଥିବୀ କ୍ଷଣ କ୍ଷଣକେ ଆନା। ସୀତାଙ୍କୁ ନ କହି ବନ ତୋର ଝାଡ଼େ, ସୀତାଙ୍କୁ ନ କହି ବନ ତୋର ଝାଡ଼େ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ। ତାଙ୍କୁ ଛୁଅନା ସୀତା ମହାସତୀ, ତାଙ୍କୁ ଛୁଅନା ସୀତା ସତୀ, ତାଙ୍କୁ ଛୁଅନା।
ହେଲା ତୋର।
କାହିଁ ଗଲା ହେ ଲକ୍ଷ୍ମଣ, ଛାଡ଼ି ଘର ବନ, ଛାଡ଼ି ଘର ବନ, କାହିଁ କି ଦୋଷ କରିଲି ମୁହିଁ, କି ଦୋଷ କରିଲି ମୁହିଁ, ବେଶୀ ରହେ ଘର ବନ, ବେଶୀ ରହେ ଘର ବନ। ଗୁପ୍ତେ ପଠାଇଲ ବନେ, କପଟ ରଖିଲ ମନେ। ଗୁପ୍ତେ ପଠାଇଲ ବନେ, କପଟ ରଖିଲ ମନେ। ଗର୍ଭରସୀ ମୁହିଁ ଆଜି, ଗର୍ଭରସୀ ମୁହିଁ ଆଜି, ତେଜିବିନି ଏ ଜୀବନ ହରି, ବିନି ଏ ଜୀବନ।